ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁରେଜା କୁକିଂ ଚ୍ୟାନେଲ୍। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଏଇଟା ଦେଖୁନ୍, ମୁଇଁ କିନି ତେଲ ଭରୁଛେ ଡବାଥି। ଆଉ ମୋର୍ ତେଲ ସରି ଥିଲା ବୋଲେ ତାକୁ ମୁଇଁ କହିଲି ତେଲ ଆନବ ଯେ ବୋଲିକିରି। ବୋଲେ ଏଇଟା ଯେଇ କରିକିନି ଆନିଛନ୍ ଇ ତେଲ୍କେ। ଆଉ ଏଇଟା କେଜି ଅଛେ ଆଉ ଏଇଟା ଉତ୍ତମର ତେଲ୍ ଏ। ଆଉ ତାର ଦାମ କିନି 140 ଟଙ୍କା। ବୋଲେ ଏଇଟା ମୁଇଁ ଡବାଥି ଭରି ପକଉଛେଁ। ଆଉ ଏଇ ଡବାରେ କିନି ପହେଲା ଆମେ ହଳଦୀ ରଖୁଥିଲୁ, ଆଉ ଇହାଚିନି ମୁଇଁ ଏଇଟା ତେଲ୍କେ ରଖୁଛେଁ ଏଇ ଡବା ଧୁଇ ଧୁଆ କରି। ଦେଖୁନ୍ ଏଇଟା। ଆଉ ତାପରେ ଏଇଟା ମୁଇଁ କଢ଼େଇରେ ତେଲ ଟିକେ ଦଉଛେଁ। ଆଉ ଏଇଟା ମୁଇଁ ଆଲୁକେ ଦେଇକରି ଏଇଟା ମୁଇଁ ଭାଜି ନେମି ସିଝବାର୍ ଯାଏ ବୋଲୁନ୍ ତ। ଆଉ ଏଇଟା ମୁଇଁ ଛୋଟ ଛୋଟ ତିନିଟା ଆଲୁକେ ନେଇଛେଁ ଆଉ ତାର ଛୋକଲାକେ ଅଲଗେ ନେଇକରି ଏଇଟା ମୁଇଁ ଲମ୍ବା ଲମ୍ବା କରି କାଟିଥିଲି। ଦେଖୁନ୍, ଆରୁ ଆଲୁର ପୁରା କଲର୍ ଚେଞ୍ଜ ହେଇଗଲାନ, ପୁରା ସିଝିଗଲାନ। ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ। ଆଉ ଏହାଚିନି ମୁଇଁ ଗିନା ଗୁଟେକେ ଉଲଚି ନଉଛେଁ। ଏଇଟା ଦେଖୁନ୍, ମୁଇଁ ମିଲମିକରକେ ପହେଲା ଦୁଇଥର ଧୋଇ ନେଇଥିଲି ଆଉ ତାପରେ ଫେର୍ ଟିକେ ପାଏନ୍ ଥି ଏଇଟା ମୁଇଁ ସଫା କରି ଫେର୍ ଘେ ଧୋଇ ନଉଛେଁ ଆଉ ଚିପି ଚିପି ଗୋଟେ ଖୁରିରେ ଥୋଇ ନଉଛେଁ। ଦେଖୁନ୍, ତାପରେ ଏଇଟା ଏଭରେଷ୍ଟ ମସଲା ଆଉ କଲର୍ ଗୁଣ୍ଡ ଟିକେ ଦେଇକରି ମୁଇଁ ଏଇଟା ସବୁକେ ଘେ ମିକ୍ସ କରି ନଉଛେଁ। ତାପରେ ଏଇଟା ମୁଇଁ ମିଲମିକରକେ ତେଲରେ ଘେ ଭାଜି ନଉଛେଁ। ଦେଖୁନ୍, ଆଉ ଯେତେବେଲେ ମୁଇଁ ଭାଜୁଥିଲି କିନି ପୁରା ବହୁତଟେ ସେଣ୍ଟ ଆସୁଥିଲା। ଏଭରେଷ୍ଟ ମସଲା ତାପରେ କଲର୍ ଗୁଣ୍ଡ ଏଇଟା ଦିଆ ହେଇଥିଲା ବେଲେ କିନି ଭାଜଲା ବେଲକେ ପୁରା ମହକି ଯାଉଥିଲା। ଆଉ ଦେଖୁନ୍, ଭାଜି ହେଇଗଲା। ତାପରେ ମୁଇଁ ଏଇଟା ସେ ଖୁରିକେ ଉଲଚି ନଉଛେଁ। ଦେଖୁନ୍, ତାପରେ ମୁଇଁ ଏଇଟା ଫେର୍ ଟିକେ ତେଲ ଦେଇ ନଉଛେଁ ଆଉ ଏଇଟା ଦଉଛେଁ ସୋରଷୋକେ। ତାପରେ ମୁଇଁ ଦେଇ ନେଇଛେଁ ହେଟା କଟା ଉଇଲ୍କେ ଆଉ ସବୁକେ ଘାଏ ମୁଇଁ ମିକ୍ସ କରି ନଉଛେଁ। ଦେଖୁନ୍, ଆଉ ଏଇ ଉଇଲ୍କେ କିନି ପୁରା ମୁଇଁ ଛୋଟ ଛୋଟ କରି କାଟିଥିଲି। ଆଉ ଏଇଟା ମୁଇଁ ଦେଲି ତେଜପତରକେ। ଦେଖୁନ୍, ଉଇଲ୍ର କଲର୍ କିନି ଚେଞ୍ଜ ହେଇଗଲାନ, ପୁରା ଲାଲ ହେଇକରି କିନି ଭାଜି ହେଇଗଲାନ। ଦେଖୁନ୍, ପୁରା ପରଫେକ୍ଟ ହିସାବେ। ତାପରେ ମୁଇଁ ଦଉଛେଁ ବଟା ମସଲାକେ। ଏ ମସଲାରେ ମୁଇଁ ନେଇଛେଁ ଜିରା, ମିର୍ଚା, ଲେସୁନ୍, ଉଇଲ୍ ଆଉ ପାତଲଘଣ୍ଟାକେ ସବୁକେ କିନି ମୁଇଁ ମିକ୍ସ କରିକରି ବାଟି ପକେଇଛେଁ। ତାପରେ ଦଉଛେଁ ହଳଦୀ ଗୁଣାକେ ଆଉ ଫେର୍ ଘେ ମୁଇଁ ମିକ୍ସ କରି ନଉଛେଁ। ଦେଖୁନ୍, ତାପରେ ଏଇଟା ଫେର୍ ଟିକେ ମୁଇଁ ଏଭରେଷ୍ଟ ମସଲା ଆଉ କଲର୍ ଗୁଣ୍ଡକେ ଦେଇନେଲି ଆରୁ ଫେର୍ ଘେ ମୁଇଁ ମିକ୍ସ କରି ନଉଛେଁ। ଦେଖୁନ୍, ମସଲା କିନି ପୁରା ଭଲ୍ ହିସାବେ ଭାଜି ହେଇଗଲାନ। ଆଉ ଏଇଟା ଦେଲି ମୁଇଁ ମିଲମିକରକେ, ତାପରେ ଦେଲି ଆଲୁକେ, ଆରୁ ଘେ ମୁଇଁ ସବୁକେ ମିକ୍ସ କରି ପକାମି। ଆଉ ତାପରେ ଯେତେ ଦରକାର ସେତେ ନୁନ୍କେ ମୁଇଁ ଦେଇ ନଉଛେଁ ଆଉ ଫେର୍ ଘେ ମିକ୍ସ କରି ପକଉଛେଁ। ଆଉ ଏନ୍ତା କରି ଥରେ ଆଲୁ ଆଉ ମିଲମିକରକେ ରାନ୍ଧବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତାପରେ ମୁଇଁ ଏଥି ଟିକେ ଜଷ୍ଟ ଟିକେ ପାଏନ୍ ଦେଇନେମି। ଆଉ ଦେଖୁନ୍, ରେଡ଼ି ହେଇଗଲା ମିଲମିକର ଆଉ ଆଲୁର ତରକାରୀ। ଆଉ ଏଇଟା କିନି ମୁଇଁ ପ୍ଲେଟ୍ ଗୁଟେକେ କାଢ଼ି ନଉଛେ। ଦେଖୁନ୍, ପୁରା କେତେ ବଢ଼ିଆ ହେଇଛେ, ଚପଚପିଆ ଟାଇପ୍ର। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.